ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୃତ୍ୟୁ ଲଭିବାକୁ କେତେ କଷ୍ଟ ସହି ଜୀବନଟା ସାରା ରହିଛି ଚାହିଁ। ମୃତ୍ୟୁ ଲଭିବାକୁ କେତେ କଷ୍ଟ ସହି ଜୀବନଟା ସାରା ରହିଛି ଚାହିଁ। ମୃତ୍ୟୁ ଏକା ସତ୍ୟ ଜାଣିଲା ପରେ ବି ଡରିଯାଏ ପୁଣି ମଣିଷ କାହିଁ? ଗୋଟିଏ ଭୋକିଲା ପେଟ ହିଁ କହିପାରେ ମୁଠାଏ ଭାତର ମୂଲ୍ୟ କେତେ। ବୁନ୍ଦାଏ ପାଣି ହିଁ ଜାଣିପାରେ ଗୋଟିଏ ଜୀବନର ମୂଲ୍ୟ କେତେ। ଆଉ ଗୋଟିଏ ଦୁଃଖୀ ଲୋକ ହିଁ ବୁଝିପାରେ ଅନ୍ୟର ଦୁଃଖ କେତେ। ସେହି ଲୋକ ସାମ୍ନାରେ ସବୁବେଳେ ମୁହଁରେ ହସ ରଖନ୍ତୁ ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି। ଆପଣଙ୍କ ଖୁସି ହିଁ ତାଙ୍କ ପ୍ରତି ସବୁଠୁ ବଡ଼ ପ୍ରତିଶୋଧ ହେବ। ଆପଣଙ୍କ ଖୁସି ତାଙ୍କୁ ଜିଇଁ ଥାଉ ଥାଉ ମାରିଦେଲା ଭଳି ଅନୁଭବ କରେଇବ। ଜୀବନ ତୁମର, ସ୍ୱପ୍ନ ତୁମର, ଲକ୍ଷ୍ୟ ତୁମର, ବିଜୟ ଏବଂ ପରାଜୟ ତୁମର, କଠିନ ପରିଶ୍ରମ ବି ତୁମର। ତେବେ ଏହି ତୁ ଲୋକଙ୍କ କଥା ଶୁଣି ହାରିଯିବା କିମ୍ବା ନିଜ ସ୍ୱପ୍ନକୁ ଭୁଲିଯିବା କେଉଁ ପ୍ରକାର ବୁଦ୍ଧିମାନର କାମ? ଶ୍ରେଷ୍ଠ କିଏ? ଶ୍ରେଷ୍ଠ ଗୁରୁ ପିତା ମାତା। ଶ୍ରେଷ୍ଠ ଦାନ ଅନ୍ନଦାନ। ଶ୍ରେଷ୍ଠ ସେବା ଜୀବ ସେବା। ଶ୍ରେଷ୍ଠ କର୍ମ ସତ୍କର୍ମ। ଶ୍ରେଷ୍ଠ ପରିଚୟ ଉତ୍ତମ ବ୍ୟବହାର। ଶ୍ରେଷ୍ଠ ଚିନ୍ତା ଈଶ୍ୱର ଚିନ୍ତା। ଶ୍ରେଷ୍ଠ ଜୀବନ ଆଦର୍ଶ ଜୀବନ। ଶ୍ରେଷ୍ଠ ଜ୍ଞାନ ତତ୍ତ୍ୱଜ୍ଞାନ। ଶ୍ରେଷ୍ଠ ଧନୀ ଯିଏ କିଛି ମାଗେ ନାହିଁ। ଶ୍ରେଷ୍ଠ ଆଶ୍ରୟ ଈଶ୍ୱରଙ୍କ ଚରଣ। ଚାଲିବାକୁ ହେବ ବାଟ ବହୁ ଦୂର, ନିର୍ମଳ ରଖ ହୃଦୟ। ଚାଲିବାକୁ ହେବ ବାଟ ବହୁ ଦୂର, ନିର୍ମଳ ରଖ ହୃଦୟ। କଣ୍ଟା ମିଳିବ ବା ଫୁଲର ପାଖୁଡ଼ା, ହେବ ନାହିଁ ପରାଜୟ। ତପସ୍ୟା ପାର୍ବତୀଙ୍କର ଥିଲା, କିନ୍ତୁ ପ୍ରତୀକ୍ଷା ଶିବଙ୍କର ବି ଥିଲା। ସୀତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଶ୍ରୀରାମଙ୍କୁ କଷ୍ଟ ସହିବାକୁ ପଡ଼ୁଥିଲା। ରାଧାକୃଷ୍ଣଙ୍କୁ ପାଇନଥିଲେ, ଆଉ କୃଷ୍ଣଙ୍କୁ ଅଧୁରା ରହିବାକୁ ପଡ଼ିଥିଲା। ଦେବତାଙ୍କ ଜୀବନ ଯେତେବେଳେ ସରଳ ନଥିଲା, ତେବେ ଆମ ଜୀବନ ଏତେ ସରଳ କେମିତି ହେବ? ମୂର୍ଖଙ୍କୁ ଜବାବ ଦିଅ ନାହିଁ, ଜ୍ଞାନୀ ଲୋକଙ୍କୁ ଆଘାତ ଦିଅ ନାହିଁ, ଭଲ ଲୋକଙ୍କୁ ହାତ ଛଡ଼ା କର ନାହିଁ, ଆଉ ଖରାପ ଲୋକଙ୍କ ସହ ରୁହ ନାହିଁ। ଗୋଟିଏ ଜିନିଷ ସବୁବେଳେ କମ୍ ହେଇ ଚାଲିଛି, ସେଇଟା ହେଉଛି ଆୟ। ଗୋଟିଏ ଜିନିଷ ସବୁବେଳେ ବଢ଼ି ଚାଲିଛି, ସେଇଟା ହେଉଛି ତୃଷ୍ଣା। ଗୋଟିଏ ଜିନିଷ ଯାହା ସବୁବେଳେ ସ୍ଥିର ଅଛି, ତାହା ହେଉଛି ବିଧିର ବିଧାନ। ଖରାପ ଅଭ୍ୟାସ ଯେତେ ମଧୁର ହେଉଥାଉ ନା କାହିଁକି, ଦିନେ ରୋଗ ସୃଷ୍ଟି କରିବ। ଭଲ ଅଭ୍ୟାସ ଯେତେ କଷ୍ଟ ହେଉଥାଉ ନା କାହିଁକି, ଦିନେ ଏହା ଏକ ଔଷଧରେ ପରିଣତ ହୋଇଯିବ। ଯେକୌଣସି ମଣିଷର ହୃଦୟରେ ପ୍ରବେଶ କରି ସେଇ ହୃଦୟରେ ସାରା ଜୀବନ ତା ସହିତ ଖାପ ଖୁଆଇ ଚଳିବା ହେଉଛି ପ୍ରକୃତ ସମ୍ପର୍କ, ଚିରନ୍ତନ ସତ୍ୟ। ମିଠା କଥାରେ ମିଛ ବେଶୀ, ମିଥ୍ୟାବାଦୀଙ୍କ ହସ ବେଶୀ, ସରଳିଆ ଲୋକ ଧୋକା ଖାଏ ବେଶୀ, ବଡ଼ ଲୋକଙ୍କ ଚାହିଦା ବେଶୀ, ବୋକାମାନେ ଭଲ ପାଆନ୍ତି ବେଶୀ, ମଧ୍ୟବିତ୍ତମାନଙ୍କ ସ୍ୱପ୍ନ ବେଶୀ ଏବଂ ଗରିବଙ୍କ କଷ୍ଟ ବେଶୀ। ଯିଏ ତୁମକୁ ଭୁଲ ବୁଝୁଛି, ଭୁଲ ବୁଝିବାକୁ ଦିଅ।
ଯିଏ ତୁମକୁ ଘୃଣା କରୁଛି, ଘୃଣା କରିବାକୁ ଦିଅ। ଯିଏ ତୁମକୁ ନିନ୍ଦା କରୁଛି, ନିନ୍ଦା କରିବାକୁ ଦିଅ। କାରଣ ଏ ଦୁନିଆରେ କେହି କାହାକୁ ଜାଣିପାରନ୍ତି ନାହିଁ କି କେହି କାହାକୁ ବୁଝିପାରନ୍ତି ନାହିଁ। ଭଗବାନ ପରି ଲୋକ ଏ ସଂସାରରେ ଘୃଣା, ନିନ୍ଦା, ସନ୍ଦେହ, ଅପମାନ ସବୁ ସହିଥିଲେ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ବୁଝିପାରେ। କିନ୍ତୁ ଚାଲି ଯାଇଥିବା ସମୟ ବହୁତ କିଛି ଶିକ୍ଷା ଦେଇଦିଏ, କିନ୍ତୁ ସେ ସମୟ ଆଉ ଫେରି ନଥାଏ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହେଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।